ବିଜେଡ଼ି ବିଜେପି ଯଦି କୋଆଲିସନ୍ କରନ୍ତି, କଂଗ୍ରେସ ଯାହା ମୁଁ କହୁଛି 96 100 ହେଇଯିବ, 100 ସିଟ୍ ଆସିବ MLA। ମୁଁ 11ଟା ଯେଉଁ କହୁଛି, 14ଟା ଆସିବ MP। ଯଦି କୋଆଲିସନ୍ ବିଜେଡ଼ି ବିଜେପି ହେଇଯାଏ, କୋଆଲିସନ୍ ସେ ଅଛନ୍ତି ମୋଦି ନବୀନ, ସବୁଥିରେ କୁଣ୍ଡିଆ କୁଣ୍ଡି। ଏଇ ଦେଖୁନ, ଅଷ୍ଟମ ବୈଷ୍ଣବକୁ କେମିତି ଦିଆ ହେଇଗଲା ବିଜେଡ଼ି ଟିକେଟ୍। ଯେତେ ବିଲ୍ ସବୁଥିରେ ବିଜେଡ଼ି ସାହାଯ୍ୟ କରୁଛି ବିଜେପିକି, ରାଜ୍ୟସଭାରେ, ଲୋକସଭାରେ, ପଲିସିରେ ଏକ ହେଇ ସେ ଅଛନ୍ତି। ଜୋରରେ ଆଉ ଗୁଜବ ଚାଲିଛି, 5 ତାରିଖ ଦିନ ଆସୁ ନରେନ୍ଦ୍ର ମୋଦି, ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ଘୋଷଣା କରାଯିବ। ମୁଁ ଭାବୁଛି ଏ ଟାଇମ୍ରେ ବିଜୁ ପଟ୍ଟନାୟକ ଶସ୍ତା କରିବା ଉଚିତ ନୁହଁ। ଯେଉଁଠି କର୍ପୂରୀ ଠାକୁର ପାଇଛନ୍ତି, ଯେଉଁଠି ଚରଣ ସିଂ ପାଇଛନ୍ତି ଭାରତ ରତ୍ନ, ଗୋଟେ ବର୍ଷରେ ରସଗୋଲା ବାଣ୍ଟିଲା ଭଳିଆ ଆଡ଼ବାନୀ ତିନି ତିନିଟା ଦିଆହେଲାଣି, ସେଠି ଗୋଟେ ବିଜୁ ପଟ୍ଟନାୟକ ଭଳିଆ ଲୋକକୁ ଚତୁର୍ଥ ରସଗୋଲା ବାଣ୍ଟିବା, ମୁଁ ଏଇଟା ଅତି ନିନ୍ଦନୀୟ ହେବ, ଭଲ ହେବନି।